ପ୍ରସିଦ୍ଧ ଯୋରନ୍ଦା ମେଳାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଝାଡ଼ ଦର୍ଶନ କଲେ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ପ୍ରସିଦ୍ଧ ଯୋରନ୍ଦା ଏବଂ ମାଘ ମେଳା, ମାଘ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ମାଘ ମେଳାର ଗୁରୁତ୍ୱ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ 153ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ବା ଯୋରନ୍ଦା ମେଳା, ଯାହାକି ଶନିବାର ଦିନ ଆରମ୍ଭ ହୋଇଛି ଏବଂ ପ୍ରସିଦ୍ଧ ଯେଉଁ ଗାଦି ମନ୍ଦିର, ଧୁନି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ଦଲକ ଉପାସନା ପୀଠରେ ବୃହତ୍ ଝାଡ଼ ଦର୍ଶନ କରିଛନ୍ତି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଯୋରନ୍ଦା ମହିମା ଗାଦି ଅଞ୍ଚଳ ଏହି ଭକ୍ତମୟ ହୋଇ ଉଠିଥିବା ବେଳେ ସମସ୍ତ ଆଶ୍ରମରେ ଭଜନ ମଣ୍ଡପରେ, ସମସ୍ତ ଆଶ୍ରମର ଭଜନ ମଣ୍ଡପରେ ଅହୋରାତ୍ର ଭଜନ ମଧ୍ୟ ଚାଲିଛି। ଶନିବାର ଭୋରରେ ଗାଦି ମନ୍ଦିରରେ ମହିମା ସ୍ୱାମୀଙ୍କର ପ୍ରାତଃ ନୀତି ଏବଂ ବେଢ଼ା ପରିକ୍ରମା କରାଯାଇଥିଲା। ସକାଳ 5ଟା ସୁଦ୍ଧା ମହାପ୍ରଭୁଙ୍କର ଅବକାଶ ସ୍ତୁତି ପ୍ରାର୍ଥନା ଏବଂ ଭିକ୍ଷା ଭଜନ ପାଠ ପରେ ତାପରେ ମଣ୍ଡପଠାରେ ଅହ୍ମଣିଆ ମଣ୍ଡପଠାରେ ପ୍ରଭୁଙ୍କର ନିକଟରେ 7 ଜଣ ତ୍ୟାଗୀ 7ଟି ମାଟିହାଣ୍ଡିରେ ଅହ୍ମଣିଆ ଅର୍ପଣ କରିଥିଲେ। ଏହା ପୂର୍ବରୁ ଭୋର ପ୍ରାୟ 3:30ରେ ଗାଦି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ଧୋନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ଦଲକ ଉପାସନା ପୀଠ ସମେତ ଅନ୍ୟ ପୀଠରେ ତାଙ୍କର ନୀତି ମଧ୍ୟ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 12ଟାରେ ଏଇ ଯେଉଁ ନୀତି ବାବାମାନଙ୍କ ଦ୍ୱାରା ମଧ୍ୟାହ୍ନ ନୀତି କରାଯାଇଥିଲା। ସେହିଭଳି ଭାବରେ ଅପରାହ୍ନ 3ଟାରେ ସନ୍ଧ୍ୟା ନୀତି ଆରମ୍ଭ ହୋଇଥିଲା। 24 ମୂର୍ତ୍ତି ବକଳଧାରୀ ସନ୍ନ୍ୟାସୀ ମନ୍ଦିର ଚତୁଃପାର୍ଶ୍ୱରେ ଚାମର ସେବା କରିଥିଲେ। ଅପରାହ୍ନ 5ଟାରେ, ଅପରାହ୍ନ 5ଟା 18ରେ ଗାଦି ମନ୍ଦିର ପଶ୍ଚିମ ପାର୍ଶ୍ୱ ଝାଡ଼ରେ ବକଳଧାରୀ ମହିମା ସମାଜ ସଭାପତି ଶୁକଦେବ ବାବା ସେ ଅଗ୍ନି ସଂଯୋଗ କରି ମେଳାର ଶୁଭାରମ୍ଭ କରିଥିଲେ। ପରେ ପରେ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର ଝାଡ଼ରେ ଅଗ୍ନି ସଂଯୋଗ କରାଯାଇଥିଲା। ଭକ୍ତମାନେ ଚାରିଦ୍ୱାରରେ ମାନସିକ ଘିଅ ଏବଂ ଧୁନିରେ ନଡ଼ିଆ ପକାଇବା ସହ ଧୁନି ମନ୍ଦିରର ଚାରିଦ୍ୱାର ଯାହାକି ଧୁନିରେ ମଧ୍ୟ ଘିଅ ନଡ଼ିଆ ପକାଇଥିଲେ। ସ୍ୱର୍ଣ୍ଣ ମନ୍ଦିର ଏବଂ ସ୍ମୃତି ମନ୍ଦିରରେ ବକଳଧାରୀ ମହିମା ସମାଜ ପକ୍ଷରୁ ଛୋଟ ଛୋଟ ଝାଡ଼ ମଧ୍ୟ ଜଳାଯାଇଥିଲା। କୌପୀନଧାରୀ ମହିମା ସମାଜ ଆନୁକୂଲ୍ୟରେ ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସହିତ ଦଲକ ଉପାସନା ପୀଠ, ଝାଡ଼ବତୀ ମଣ୍ଡପ, ଧୁନି ମଣ୍ଡପ ଏବଂ ଭେକ ମଣ୍ଡପରେ ସମସ୍ତ ନୀତି ପାଳନ ମଧ୍ୟ କରାଯାଇଥିଲା ଏବଂ ଝାଡ଼ବତୀର ସଭାପତି ରଘୁନାଥ ବାବା ସେ ଅଗ୍ନି ସଂଯୋଗ ମଧ୍ୟ କରିଥିଲେ। ଯୋରନ୍ଦା ମେଳାରେ ଝାଡ଼ ଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅଧିକ ଆଗ୍ରହ ପରିଲକ୍ଷିତ ହେଉଥିଲା ଏବଂ ତାପରେ ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ନେପାଳ, ଗୁଜୁରାଟ, ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ମହିମା ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ଚଳିତ ବର୍ଷ ମାଘ ମେଳା 153 ବର୍ଷରେ ପହଞ୍ଚିଛି। ସେହିପରି ମହିମା ସ୍ୱାମୀଙ୍କର ଆବିର୍ଭାବର 200 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପ୍ରସିଦ୍ଧ ମାଘ ମେଳା ଅବସରରେ ମହିମା ପୀଠରେ ଗାଦି ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଆଦିରେ ଝାଡ଼ଦୀପ ପ୍ରଜ୍ୱଳିତ ହୋଇଛି। ସମଗ୍ର ବିଶ୍ୱ ଏବଂ ଜୀବଜଗତର ମଙ୍ଗଳ କାମନା ପାଇଁ ମହିମା ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଘୃତାହୁତି ଦେଇଛନ୍ତି। ମାଘ ମେଳା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏଥିରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଅଭିନବ ସୋନକର ଯୋରନ୍ଦାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ମଧ୍ୟ ସେମାନେ ତଦାରଖ ମଧ୍ୟ କରୁଛନ୍ତି। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚଳିତ ବର୍ଷ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, ଏସ୍ଆଇ ଏବଂ ଏଏସ୍ଆଇ ମିଶି 60 ଜଣ ଏବଂ 16 14 ପ୍ଲାଟୁନ୍ ପୋଲିସ ଫୋର୍ସ ମେଳା ପାଇଁ ମଧ୍ୟ ମୁତୟନ ହୋଇଛି। ସେହିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନଜରରେ ରଖି 15 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସନ୍ଧାନୀ କୁକୁର, ମେଟାଲ ଡିଟେକ୍ଟର ଏବଂ ସିସିଟିଭି କ୍ୟାମେରା ବ୍ୟବସ୍ଥା ସହିତ ଆଣ୍ଟି ଡକାୟତି ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ମାଘ ମେଳା ସମ୍ପର୍କରେ ଆମେ ଜାଣିବା। ସବୁ ମାସ ଗୁଡ଼ିକ ମଧ୍ୟରେ ମାଘକୁ ଶ୍ରେଷ୍ଠ ମାସ କୁହାଯାଇଛି। ଏହି ମାସରେ ବିଭିନ୍ନ ପୂଜା ପର୍ବାଣୀ ପାଳିତ ହେବା ସହିତ ପ୍ରତିଟି ସୋମବାର ଦେବଦେବ ସ୍ୱୟଂ ଈଶ୍ୱରଙ୍କର ବା ଶିବଙ୍କ ପାଇଁ ସ୍ୱତନ୍ତ୍ରତା ବହନ କରେ। ତା ଛଡ଼ା ମାଘ ପୂର୍ଣ୍ଣମୀରେ ମଧ୍ୟ ଖୁବ୍ ମହତ୍ତ୍ୱ ରହିଛି। ମାଘ ପୂର୍ଣ୍ଣିମାରେ ଗଙ୍ଗା ବୁଡ଼ର ମହତ୍ତ୍ୱ ମଧ୍ୟ ରହିଛି ଖୁବ୍ ଅଧିକ। ଏଥିସହିତ ପବିତ୍ର ନଦୀ ସ୍ନାନ ଏବଂ ଶିବ ଦର୍ଶନ ଏବଂ ଦାନ ଧର୍ମ କରିବା ଦ୍ୱାରା ପାପକ୍ଷୟ ହୁଏ ବୋଲି କୁହାଯାଏ। ଏହି ଦିନ ମାଘ ମେଳା ଅନୁଷ୍ଠିତ ହୁଏ। ଏଥିସହିତ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାର କପିଳାସ ସ୍ଥିତ ଯୋରନ୍ଦା ଗାଦିଠାରେ ଏହି ପର୍ବ ପାଳନ ହେଉଛି। ଦୂର ଦୂରାନ୍ତରରୁ ଅନେକ ଲୋକ ଏଇ ଯେଉଁ ନୀତିଦିନିଆ ମେଳାରେ ସେମାନେ ଭାଗ ନେବାକୁ ଆସିଥାନ୍ତି। ମହିମା ଗୋସାଇଙ୍କର ସମାଧି ପୀଠରେ ସେମାନେ ପୂଜାର୍ଚ୍ଚନା ଏଭଳି କରିଥାନ୍ତି।
ଅନେକ ମହିମା ସନ୍ନ୍ୟାସୀ ଏହି ଦିନ ବୈରାଗୀରୁ ସେମାନେ ଅପରା ସନ୍ନ୍ୟାସୀ ଭାବେ ସେମାନେ ମଧ୍ୟ ଘୋଷିତ ହୁଅନ୍ତି। ଏହି ମେଳାର 5 ଦିନ ପୂର୍ବରୁ ଏଇ ଯେଉଁ ମେଳା ହୁଏ, ଏଇ ଯେଉଁ ମେଳା ଯେତେବେଳେ ଅନୁଷ୍ଠିତ ହେଉଛି, ଏଇ ମେଳାର 5 ଦିନ ପୂର୍ବରୁ ତଥା ଦଶମୀ ତିଥିରୁ ମହିମା ଗାଦିରେ ସନ୍ନ୍ୟାସୀମାନଙ୍କର ସମାଗମ ହୁଏ। ତ୍ରୟୋଦଶୀ ପାହାନ୍ତାରେ ମହିମା ମେଳା ଆରମ୍ଭ ହୁଏ ଏବଂ ଏହାକୁ ପାହାନ୍ତା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଉତ୍ସବରେ ବେଢ଼ା ପରିକ୍ରମା କାର୍ଯ୍ୟ ହୋଇଥାଏ। ବକଳଧାରୀ ମହିମା ସମାଜ ପକ୍ଷରୁ ଯେଉଁ ସନ୍ନ୍ୟାସୀମାନେ ସେମାନେ ବକଳ ଧାରଣ କରିବା ଯୋଗ୍ୟ ଏବଂ କୌପୀନଧାରୀ ସମାଜ ପକ୍ଷରୁ ଯେଉଁମାନେ ଆଡ଼ବନ୍ଧ ପକାଇବା ପାଇଁ ମନୋନୀତ ହୁଅନ୍ତି, ସେମାନଙ୍କୁ ତାହା ପ୍ରଦାନ କରାଯାଏ। ଏହି ଉତ୍ସବ ଦେଖିବା ଲାଗି ସାଧାରଣ ଭକ୍ତଙ୍କର ଅନୁମତି ନଥାଏ। ତୃତୀୟ ସନ୍ଧ୍ୟାରେ କୌପୀନଧାରୀ ମହିମା ସମାଜ ଏବଂ ବକଳଧାରୀ ମହିମା ସମାଜର କର୍ମକର୍ତ୍ତାଗଣ ସେମାନେ ନିର୍ବାଚିତ ହୁଅନ୍ତି ଏବଂ ବିଭିନ୍ନ ଦେଶ ବୁଲି ସନ୍ନ୍ୟାସୀମାନେ ଆଦାୟ କରୁଥିବା ଅର୍ଥ ଏବଂ ସାମଗ୍ରୀ ମହିମା ଗାଦିର କର୍ମକର୍ତ୍ତାଙ୍କର ହାତକୁ ଅର୍ପଣ କରାଯାଏ। ଚତୁର୍ଦ୍ଦଶୀ ଦିନ ଦିବା 2 ଘଣ୍ଟା ସମୟରୁ ଉତ୍ସବ ପାଳନର ପ୍ରସ୍ତୁତି ହୁଏ। ମନ୍ଦିର ବେଢ଼ାରେ ନାନା ଯେଉଁ ବାଦ୍ୟ ନିନାଦ ହେବା ସହିତ ଲୋକାରଣ୍ୟ ହୁଏ। ଏଇ ଯେଉଁ ମହିମା ପୀଠ ପ୍ରତି ମୁହୂର୍ତ୍ତରେ ଗୁଞ୍ଜରିତ ହୁଏ ଅଲେଖ ମହିମା ଶବ୍ଦ। ଆକାଶର ପୂର୍ଣ୍ଣଚନ୍ଦ୍ର ଏବଂ ଘିଅ ଦୀପାଳିର ଆଲୋକ ମିଶି ଗାଦି ମନ୍ଦିରର ଶ୍ରୀ ଯୋଗେଶ୍ୱର ମହିମାଙ୍କର ସ୍ମୃତିକୁ ଅବଲୋକନ କରୁଛନ୍ତି ଯେପରି। ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ, ଏହା ବିଶୁଦ୍ଧ ହିନ୍ଦୁ ଧର୍ମର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। କେତେକ ସାହିତ୍ୟିକ ପଣ୍ଡିତ ମତ ଦିଅନ୍ତି ଯେ ମହିମା ଧର୍ମ ବୌଦ୍ଧ ଧର୍ମର ରୂପାନ୍ତର, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ବୌଦ୍ଧ ଧର୍ମ ଏବଂ ମହିମା ଧର୍ମର ଲକ୍ଷ୍ୟ ସମ୍ପୂର୍ଣ୍ଣ ଅଲଗା। ବୌଦ୍ଧ ଧର୍ମର ନିର୍ବାଣ ପ୍ରାପ୍ତି ଏବଂ ମହିମା ଧର୍ମର ଲକ୍ଷ୍ୟ ବ୍ରହ୍ମଲାଭ। ମହିମା ଧର୍ମରେ ଦୁଇ ଶ୍ରେଣୀର ସନ୍ନ୍ୟାସୀ ଦୃଷ୍ଟିଗୋଚର ହୁଅନ୍ତି। ସେମାନେ ହେଲେ କୌପୀନଧାରୀ ଏବଂ ବକଳଧାରୀ। 1283 ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏହି ଯୋଗେଶ୍ୱର ମହାପ୍ରଭୁ ପଦ୍ମାସନରେ ଉପବିଷ୍ଟ ହୋଇ ଦେହତ୍ୟାଗ କରିଥିଲେ। ତାଙ୍କର ଶରୀରକୁ ଯୋରନ୍ଦାଠାରେ ଭୂସମାଧି ଦିଆଗଲା ଏବଂ ଢେଙ୍କାନାଳ ନରେଶ ଅଲେଖ ମହିମା ମହାମନ୍ତ୍ର ଉଚ୍ଚାରଣ କରି ଏହି କାର୍ଯ୍ୟ ସମାପନ କରିଥିଲେ। ସେହିପରି ସମାଧି ମନ୍ଦିର ବା ସ୍ମୃତି ମନ୍ଦିର ମହିମା ଗାଦି ନାମରେ ପ୍ରସିଦ୍ଧ। ମହିମା ପ୍ରଭୁଙ୍କର ଦେହତ୍ୟାଗ ପରଠାରୁ ପ୍ରତିବର୍ଷ ମହିମା ଗାଦି ପ୍ରାଙ୍ଗଣରେ ମହିମା ମେଳା ଏଇଭଳି ଭାବରେ ଅନୁଷ୍ଠିତ ହୋଇଆସୁଛି। ତେବେ ବର୍ଷକୁ ଆସୁଥିବା 12 ଗୋଟି ପୂର୍ଣ୍ଣମୀ ମଧ୍ୟରେ ମାଘ ପୂର୍ଣ୍ଣିମା ସାର ଅଟେ। କୁହାଯାଏ, ଏହା ମଣିଷର ଆତ୍ମା ପୂର୍ଣ୍ଣ ହେବାର ଦିନ। ଶାସ୍ତ୍ର କହେ ଯେ ମାଘ ମାସରେ ସୌରଶକ୍ତି ଏବଂ ଚନ୍ଦ୍ରଙ୍କର ଶୀତଳତା ତଥା ପୃଥିବୀର ଧୈର୍ଯ୍ୟ ଏକାତ୍ମା ହୁଏ। ମାଘ ମାସ ପୂର୍ଣ୍ଣର ମାସ, ତେଣୁ ମହାସ୍ନାନ ସହସ୍ର ଗୁଣରେ ପୂର୍ଣ୍ଣ ଦିଏ। ଏହି ଦିନ କରାଯାଉଥିବା ସ୍ନାନ, ଦାନ ଏବଂ ସତ୍ସଙ୍ଗ ଜନିତ ପୂର୍ଣ୍ଣ ପୃଥିବୀର ଚୁମ୍ବକୀୟ ଶକ୍ତିକୁ ପ୍ରାପ୍ତ ହୁଏ ଏବଂ ତୀର୍ଥକ୍ଷେତ୍ରମାନଙ୍କରେ ମାଘ ପୂର୍ଣ୍ଣମୀ ଦିନ ମହିମା ମେଳାର ଯାତ୍ରା ହୋଇଥାଏ। ମହିମା ଧର୍ମର ତପସ୍ୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଘ ପୂର୍ଣ୍ଣମୀର ତଥ୍ୟ ଆତ୍ମାକୁ ଛୁଉଁଥିବା ଏକ ପୂର୍ଣ୍ଣକୀର୍ତ୍ତି। ମାଘ ମାସରେ ସୂର୍ଯ୍ୟ ଉତ୍ତରାୟଣ, ଚନ୍ଦ୍ର ପୂର୍ଣ୍ଣକଳାରେ ରହିଥାନ୍ତି ତଥା ପୃଥିବୀ ଚୁମ୍ବକୀୟ ଶକ୍ତିରେ ଥାଏ। ପୂର୍ଣ୍ଣିମା ମଧ୍ୟରେ ମାଘ ପୂର୍ଣ୍ଣିମା ତେଣୁ ଶ୍ରେଷ୍ଠ ଅଟେ। ମାଘ ମେଳା କେବଳ ଏକ ମେଳା ନୁହେଁ, ବରଂ ଏହି ମାସରେ ଦେବତାମାନେ ପୃଥିବୀକୁ ଆସୁଥିବାରୁ ସ୍ନାନ, ଦାନ, ସମାଜ ଏବଂ ଭକ୍ତି ତଥା ପ୍ରୀତି ମୈତ୍ରୀ ଭରା ଏଇ ଯେଉଁ ମେଳା ଏକ ଆଧ୍ୟାତ୍ମିକ ଆନ୍ଦୋଳନ ଅଟେ। ମାଘ ମାସ ଯାହାକି ଆତ୍ମା ଏବଂ ମନ ପାଇଁ ଏକ ଶକ୍ତିଶାଳୀ ମାସ ମଧ୍ୟ ଅଟେ। ମାଘ ପୂର୍ଣ୍ଣିମାକୁ ମଧ୍ୟ ଅଗିରା ପୂର୍ଣ୍ଣମୀ କୁହାଯାଏ। ଏଇ ଦିନ, ଏଇ ପୂର୍ଣ୍ଣିମା ଦିନ ଯେଉଁ ଲୋକମାନେ ସ୍ନାନ ସାରି ଖୋଲା ଆକାଶ ତଳେ ଅଗ୍ନିଙ୍କୁ ସାକ୍ଷୀ ରଖି ଲୋକେ ଯେଉଁମାନେ ନିରାକାର ଉପାସନା କରି ଅଗ୍ନି ଉତ୍ସବ ପାଳନ୍ତି, ସେମାନେ ମହାପୁଣ୍ୟ ପାଆନ୍ତି। ଆର୍ଥିକ ସମସ୍ୟା ଦୂର କରିବାକୁ ମାଘ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ପାଳନ କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଏ। ଏବଂ ଏଇ ଯେଉଁ ମାଘ ପୂର୍ଣ୍ଣମୀରେ ଅଗ୍ନିଦେବଙ୍କର ପୂଜା କଲେ ସକାରାତ୍ମକ ଭାବନାର ପରିପୂର୍ଣ୍ଣତା ହୋଇଥାଏ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମାଘ ପୂର୍ଣ୍ଣମୀ ରାତିରୁ ଘରଦ୍ୱାର ସଫା ରଖିବା ବିଧେୟ। ଏହି ଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କଲେ ମାତା ମହାଲକ୍ଷ୍ମୀ ଆଗମନ ହେବା ସହଜ ହୁଏ ଏବଂ ଆର୍ଥିକ ସ୍ୱଚ୍ଛଳତା ପରିପୂର୍ଣ୍ଣତା ସମ୍ପନ୍ନ ହୋଇଥାଏ। ମାଘ ପୂର୍ଣ୍ଣିମାରେ ମନୁଷ୍ୟ ଯଦି ନିଜର ଅହଙ୍କାରକୁ ଛାଡ଼ି ଭଗବାନଙ୍କୁ ସ୍ମରଣ କରେ, ତେବେ ଜୀବନର ଭାର ମାନେ ତା'ର ଯେଉଁ ସମସ୍ତ ଯେଉଁ ଦୁଃଖ ଲାଘବ ହୁଏ। ଏହି ଦିନ ମାଘ ମେଳା ସମ୍ପନ୍ନ ହୋଇଥାଏ। ଅଗ୍ନିଦେବଙ୍କର ଆରାଧନା କରି ସେଇ ଯେଉଁ ଅଗ୍ନି ମଧ୍ୟରେ ଅନେକ ଲୋକ ସେମାନଙ୍କର ଯେଉଁ ଆଳୁ, ବାଇଗଣ ଆଦି ମଧ୍ୟ ପକାଇ ତାକୁ ଅଗ୍ନି ଦେବତାଙ୍କୁ ସମର୍ପଣ କରନ୍ତି ଏବଂ ତାପରେ ସେସବୁ ପୋଡ଼ିଗଲା ପରେ ସେମାନେ ଅଲଣା ତାକୁ ଚକଟିକିରି ଭୋଗ ଆକାରରେ ସେମାନେ ପରିବାରର ସମସ୍ତେ ତାକୁ ସେ ପ୍ରସାଦ ପାଇଥାନ୍ତି।